1200 ଟଙ୍କିଆ ଶାଢ଼ୀ ଦରକାର। ଠାକୁର କହିବେ, ତୁ ଜୀବନ ସାରା ସ୍ୱାମୀକି ମୁଣ୍ଡିଆ ମାରୁଥିବୁ, କିନ୍ତୁ ସେ ମୁଣ୍ଡିଆ ମାରିବାରୁ କିଛି ଲାଭ ନାହିଁ। କିନ୍ତୁ ଯିଏ ସ୍ୱାମୀର ଦୁଃଖରେ ଦୁଃଖୀ ହେଇକି, ସ୍ୱାମୀର ସୁଖରେ ସୁଖୀ ହେଇକି, ତା ଦୁଃଖ ସହିତ ଦୁଃଖୀ ହେଇକି ଚଳେ, ତା ଘରେ ମହାପ୍ରଭୁଙ୍କର ମୂର୍ତ୍ତି ଥିବ ଆଉ ମହାପ୍ରଭୁଙ୍କୁ ପୂଜା କରିବା ଦରକାର ନାହିଁ, ମହାପ୍ରଭୁ ଆପେ ସେଠି ବିରାଜମାନ ହେଇଯାନ୍ତି। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ତେଣୁ ସେଥିପାଇଁ ତ ଗୋସ୍ୱାମୀ ତୁଳସୀ ଦାସ ଆଜି କହୁଛନ୍ତି, ଭଗବାନଙ୍କ ପାଖରେ କିଛି ନାହିଁ, କିନ୍ତୁ ବଡ଼ ବଡ଼ ପାଟିରେ କୈବର୍ତ୍ତକୁ କହିଦେଲେ, ଆରେ ମାଗେ କ'ଣ ମାଗୁଛୁ? ଜାନକୀ ମା କହିଲେ, ଯଦି ମୋ ପ୍ରଭୁ ଏତେ ବଡ଼ ପାଟିରେ କହିଦେଲେଣି କୈବର୍ତ୍ତ କ'ଣ ମାଗେ, ଯଦି କୈବର୍ତ୍ତ ମାଗିବା ପରେ ପ୍ରଭୁ ମୋର ନ ଦେବେ ତାହେଲେ ମୋ ପ୍ରଭୁଙ୍କୁ ଅପମାନ ହେବ। ଇଏ ଗୋଟିଏ ନାରୀର ଧର୍ମ। ପତନାତ ତ୍ରାୟତେ ଇତି ପତ୍ନୀ। ଯେ ସ୍ୱାମୀକୁ ପତନରୁ ଉତ୍ଥାନ କରେଇ ଦିଏ ସିଏ ହେଉଛି ଧର୍ମପତ୍ନୀ ଆଉ ପତିବ୍ରତା ନାରୀ। ସ୍ୱାମୀ କୋଉଠି ନିନ୍ଦା ପାଉଛି, ସେ ନିନ୍ଦାକୁ ଘୋଡ଼େଇକି ଯିଏ ପ୍ରଶଂସାର ପାତ୍ର କରେଇ ଦିଏ ସିଏ ହେଉଛି ମୋ ଜାନକୀ ଠାକୁରାଣୀଙ୍କର ପରମ ପ୍ରିୟ। ଯେ ସ୍ୱାମୀର ନିନ୍ଦାକୁ ସବୁବେଳେ ଘୋଡ଼େଇବା ପାଇଁ ଚିନ୍ତା କରେ, ମୋ ସ୍ୱାମୀ କୋଉଠି ନିନ୍ଦା ନ ପାଆନ୍ତୁ, ପ୍ରତି କ୍ଷେତ୍ରରେ ପ୍ରଶଂସା ପାଆନ୍ତୁ, ଯେ ପ୍ରତିକ୍ଷଣରେ ଯେଉଁ ମା ଚାହୁଁଥାଏ ସିଏ ମୋ ରଘୁନାଥ ଆଉ ଜାନକୀ ମାଙ୍କର ଅତି ପ୍ରିୟ ହେଇଯାଏ। ମୋ ଠାକୁରାଣୀ ଆଜି କ'ଣ କଲେ ଜାଣିଛନ୍ତି? ମୋ ସ୍ୱାମୀଙ୍କ ପାଖରେ କିଛି ନାହିଁ, ମୋ ଠାକୁରାଣୀ ନିଜ ମୁଦ୍ରିକାଟାକୁ କାଢ଼ି ଦେଇକି ପ୍ରଭୁଙ୍କୁ ଦେଇଦେଲେ, କହିଲେ ନିଅ ତାକୁ ଦିଅ। ଦେଖିବା କିଏ ଏମିତି ଅଛି ଭିକ୍ଷୁକଟେ ଭିକ ମାଗୁଥିବ, ଘରେ ଚାଉଳ ସରିଯାଇଥିବ। ଦେଖିବା ମା ମାନେ ପିନ୍ଧିଥିବା ମୁଦିଟାକୁ କହିବେ ସ୍ୱାମୀକି ନିଅ ଏଇଟା ଦେଇଦିଅ, କିଛି ତ ନାହିଁ, ଆମର କ'ଣ ଅଭାବ କରିଛନ୍ତି। ଦେଖିବା କିଏ ଦେଇଦେବ ଏମିତି ସଂସାରରେ ଅଛନ୍ତି କିଏ? ମନେକର ଯଦି ବାହାଘର ହେଇଥିବ, ବନ୍ଧୁ ଘରର ସ୍ୱାମୀ ସ୍ତ୍ରୀକୁ ଆସିକି ପଚାରିବ, ଧର୍ମପତ୍ନୀକୁ, ଆମ ସାଙ୍ଗ ପୁଅର ବାହାଘର କେତେ ଟଙ୍କା ଦବା, ନା ଆମ ଝିଅ ବାହାଘରକୁ କେତେ ଟଙ୍କା ସିଏ ଦେଇଥିଲା, ଆଗେ ଡାଏରୀ ଖେଳାଅ। ଯେତେବେଳେ ସ୍ୱାମୀ ଡାଏରୀ ଖେଳେଇବ, କହିଲେ ସିଏ ଆମ ଝିଅ ବାହାଘରକୁ ଦେଇଥିଲା 51 ଟଙ୍କା, ନା ଆମେ କ'ଣ ତା ଭଳିଆ ଦରିଦ୍ର, ଆଉ 10 ଟଙ୍କା ମିଶିକି 61 ଟଙ୍କା ଦବ, ପଚାରୁଛ କ'ଣ? ତେଣୁ ଏତେ ଦାନୀ ସବୁ ଆମ ଲୋକ ସବୁ। କିନ୍ତୁ ଜାନକୀ ମା କ'ଣ କହିଲେ? କହିଲେ ପିୟ ଘିଅ ସିଅ କଛୁ ଜାନନୀ ହାରି, ମନି ମୁଦରି ଜିମି ମୁଦିତ ଉତାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ, ହରି ବୋଲ। ହେ ରାମ ପିୟା ଘିଅ ସିଅ କଛୁ ଜାନନୀ ହାରି, ମନି ମୁଦରି ଜିମି ମୁଦିତ ଉତାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି। ତେଣୁ କେଡ଼େ ସୁନ୍ଦର ଭାବରେ ଜାନକୀ ମା ମୋର ପିୟ ଘିଅ ସିଅ କଛୁ ଜାନନୀ ହାରି, ମନେ ମୁଦରି ଜିମି ମୁଦିତ ତାରି। ମା ଜାନକୀ ନିଜ ମୁଦ୍ରିକାଟାକୁ କାଢ଼ି ଦେଇକି ପ୍ରଭୁଙ୍କୁ କହିଲେ, ପ୍ରଭୁ କୈବର୍ତ୍ତଟାକୁ ଏଇ ପାଉଣା ଦିଅ। ଠାକୁର ମୋର ଯେତେବେଳେ ଜାନକୀ ମାଙ୍କର ମୁଦ୍ରିକାକୁ ଦେଇଦେଲେ, କୈବର୍ତ୍ତ ହାତ ଯୋଡ଼ିକି ଟିକେ କାନ୍ଦିଲା, ଟିକେ ମୁରୁକିକି ହସିଲା। ପ୍ରଭୁ କହିଲା, ଆରେ ମୁଦିକୁ ତତେ ଦଉଛି, ଏତେ ଦାମିକିଆ ମୁଦି ଟିକେ, ତୁ କାନ୍ଦୁଛୁ ପୁଣି ହସୁଛୁ, ଏହାର ଅଭିପ୍ରାୟ କ'ଣ? କୈବର୍ତ୍ତ କହିଲା, ଠାକୁର ଆପଣ ବିଶ୍ୱ ବ୍ରହ୍ମାଣ୍ଡର ଦାତା, ଆପଣଙ୍କର ଦାତା ପଣିଆ ପାଖରେ ସମସ୍ତ ମତା ନତମସ୍ତକ ହୁଅନ୍ତି, କିନ୍ତୁ ଆପଣଙ୍କ ପାଖରେ କିଛି ନାହିଁ ଯେ ଗୋଟିଏ ସ୍ତ୍ରୀଟା ମୁଦି ନାଇଛି ତାକୁ ଓହ୍ଲେଇକି ଦଉଛନ୍ତି, ମାନିବାକୁ ପଡ଼ିବ ଆପଣଙ୍କ ଦାତା ପଣିଆ। ତେଣୁ ପ୍ରଭୁ ମୁଁ ଦିଟା କାରଣ ପାଇଁ, ଗୋଟେ କାରଣ ପାଇଁ ହସିଲି, ଆଉ ଗୋଟିଏ କାରଣ ପାଇଁ କାନ୍ଦିଲି। ପ୍ରଭୁ କହିଲେ, କାନ୍ଦିଲୁ କ'ଣ ପାଇଁ କହ, ହସିଲୁ କ'ଣ ପାଇଁ କହ। କୈବର୍ତ୍ତ କହିଲା, ଏଥିପାଇଁ ହସିଲି ଯେ ଜଗତକୁ ତିଆରି କରିବା ଲୋକ, ଜଗତକୁ ଦାନ କରିବା ଲୋକ, ଦବା ଲୋକ, ତା ପାଖରେ କିଛି ନାହିଁ, ସ୍ତ୍ରୀର ମୁଦିକୁ ଆଣିକି ମୋତେ ଗାଡ଼ି ଭଡ଼ା ଦଉଛି। ମୁଁ ଏ କଥା ଚିନ୍ତା କରିକି କାନ୍ଦିଲି ପ୍ରଭୁ, କିନ୍ତୁ ହସିଲି ତ ଏଥିପାଇଁ ଯେ ଭଗବାନ ଆପଣଙ୍କର ସ୍ୱରୂପକୁ ଦେଖିଦେବା ପରେ ଜୀବ କ'ଣ କେବେ ସମ୍ପତ୍ତି ମାଗିପାରେ ଯେ ଆପଣ ମୋତେ ମୁଦ୍ରିକା ଦେଉଛନ୍ତି? ଏଥିପାଇଁ ପ୍ରଭୁ ମୁଁ ହସିଲି, କାରଣ ମୋ ଗାଡ଼ିରେ ଆପଣ ବସିଛନ୍ତି, ମୁଁ ଆପଣଙ୍କ ଗାଡ଼ିରେ ବସିନି। ତେଣୁ ଆପଣ ଇଏ ଗୋଟିଏ କଥା ଜାଣି ରଖିବା ଦରକାର ପ୍ରଭୁ, ମୋ ଗାଡ଼ିର ଭଡ଼ା ଯେତିକି ହେଇଥିବ ଆପଣ ସେତିକି ଦେଲେ ମୁଁ ନେବି, ନାହିଁ ତ ନେବିନି। ବୋଲ ଆନନ୍ଦେ ଏକ ବାର। ଲକ୍ଷ୍ମଣ ସାନ ଠାକୁର କହିଲେ, ଭାଇ ଟିକେ ଭାବି ଚିନ୍ତିକି ହଁ ମାରୁଥିବ, କାରଣ ଭକ୍ତକୁ ଦେଖିଲେ ଆପଣଙ୍କ ମୁଣ୍ଡ ଆପେ ଆପେ ହଲି ଯାଇକି ହଁ ମାରିଦିଏ, ଏକଥା ମୁଁ ଜାଣିଛି। ତେଣୁ ପ୍ରଭୁ ଇଏ କୈବର୍ତ୍ତକୁ ଭାବିଚିନ୍ତି କି ହଁ ମାରିବ। ପ୍ରଭୁ କହିଲେ, ରେ ମାଗ ମାଗ, କ'ଣ ମାଗୁଛୁ? କୈବର୍ତ୍ତ କହିଲା, ପ୍ରଭୁ ଅନ୍ଧ ଥରେ ବାଡ଼ି ହଜାଏ, ଦ୍ୱିତୀୟ ଥର ହଜାଏ ନା। ପ୍ରଥମ ମାଗିଲି ଯେ 14 ବର୍ଷ ମୋ ପାଖରେ ରହିବ, ମୁଁ ଖାଲି ପାଦ ଧୋଇବି, ଆପଣ ମନା କଲେ। ଆଉ ପ୍ରଭୁ କେବେ ମାଗିବିନି ଆପଣଙ୍କୁ, କିନ୍ତୁ ଏତିକି ପ୍ରଭୁ କହିବି, ଏବେ ଆଉ ଗଲାବେଳେ ମଣିମା ମାଗିବିନି, ଯେଉଁଦିନ ରିଟର୍ଣ୍ଣ କରିବେ, ଫେରିବେ ଯେଉଁଦିନ ମୋ ନଦୀ ଦେଇକି, ଟିକେ ମୋତେ ଦେଇକି କ'ଣ ଯିବେ। କ'ଣ କହିଲା କୈବର୍ତ୍ତ? ସାନ ଠାକୁର କହିଲେ, ପ୍ରଭୁ ଇଏ କେଡ଼େ ବଡ଼ ବୁଦ୍ଧିମାନ, କେଡ଼େ ଚାଲାକ ପ୍ରଭୁ, ଆଉ ଥରେ ଆପଣଙ୍କର ଦେଖିବାର ଅଭିପ୍ସାରେ, ଆଉ ଥରେ ଫେରିଲା ବେଳେ ଆପଣଙ୍କୁ ଦେଖିବାର ଆକାଂକ୍ଷାରେ ମଣିମା ଇଏ ଆପଣଙ୍କୁ କହୁଛି ଫେରିଲା ବେଳେ ପ୍ରଭୁ ଆଉ ଥରେ ମୋତେ କ'ଣ ଦେବେ, ଏବେ ମାଗିବିନି। ତେଣୁ ଫିରତି ବାର ଯୋ କଛୁ ଦେବା ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ରାମ ଫିରତି ବାର ଯୋ କଛୁ ଦେବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୋ ପ୍ରସାଦ ମେ ସୋ ପ୍ରସାଦ ମେ ଶିର ଧରିଲେ ବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଜୁ ଫିରତି ବାର ଯୋ କଛୁ ଦେବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କେଡ଼େ ସୁନ୍ଦର ଭାବରେ କୈବର୍ତ୍ତ କହୁଛି, ପ୍ରଭୁ ଫେରିଲା ବେଳେ ମୋତେ ଯାହା ଦେବେ ମୁଁ ଆପଣଙ୍କୁ ନତମସ୍ତକ ହେଇ ନେବି ଠାକୁର, ଏବେ ପ୍ରଭୁ ମାଗିବିନି। ଭଗବାନ କହିଲେ, କଥା ଦେଲି କୈବର୍ତ୍ତ, ମୁଁ ଫେରିଲା ବେଳେ ତତେ ନିଶ୍ଚୟ ଦେଖାଦେବି। କାହିଁକି ହୋ ତରସ ଲାଗି ତବ ରାଖେ ପ୍ରାଣ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଚଲନ ଚାହତା କୃପା ନିଧାନ। ବୋଲ ରାମ ସିୟା ରାମ।
ସିୟା ରାମ ଜୟ ଜୟ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ରାମ ସିୟା ରାମ ସିୟା ରାମ ଜୟ ଜୟ ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ।
ଜୟ ହୋ। ବୋଲ ରାଜା ରାମଚନ୍ଦ୍ର ଭଗବାନ କି କୈବର୍ତ୍ତ କହିଲା, ପ୍ରଭୁ ଫେରିଲା ବେଳେ ମୋତେ ଯାହା ଦେବେ ମୁଁ ତାକୁ ନେବି।
ଜୟ।
କିନ୍ତୁ କୈବର୍ତ୍ତ ପ୍ରଭୁ କ'ଣ ଦେବେ ସେ ପ୍ରତି ଆଶା ନଥିଲା ମା, ଫେରିଲା ବେଳେ ପ୍ରଭୁଙ୍କୁ ଆଉ ଥରେ ଦେଖିବ ବୋଲି ପ୍ରଭୁ କୈବର୍ତ୍ତ ମାଗିଥିଲା। ତେଣୁ ମୁଁ ଆଜି ବିଶେଷ ସୂଚନା, ଆସନ୍ତାକାଲି ସୁନ୍ଦରକାଣ୍ଡର ପାରାୟଣ, ଆଉ ସମସ୍ତ ମୋ ମା ବାବା ଭାଇ ଭଉଣୀମାନଙ୍କୁ ଅନୁରୋଧ।